ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୁରାକେ। ଆଉ ଆଜି ଆମେ ଯାଉଛୁ, କେମିତି ଯାଉଛୁ, ଡୁଙ୍ଗି ବନ୍ଧଲି ମନ୍ଦିର ପ୍ରତିଷ୍ଠା ଦେଖି। ତ ଆମେ କେବେ ଗାଁକେ ଯାଇନା, ପହଲା ଥର ଯାଉଛୁ। ଶୁନବାଲେ ମିଲছে ଯେ ଦୁଇ ତିନିଟା ମନ୍ଦିର ସାଙ୍ଗେ ପ୍ରତିଷ୍ଠା ହଉଛେ ବୋଲି, ଦୁଲି ଦୁଲା ମୀନାବଜାର ସବୁ ଜିନିଷ ଆସିଛେ ବୋଲି। ତ ଯାଉଛୁ ଆମେ, ଯାଇକରି ଦେଖମା ଗାଁ ଗାଁ ମନ୍ଦିର ପ୍ରତିଷ୍ଠା ହଉଛେ ଯେ। ତ ବାକି ଦିନ ଆମେ ଲେଟ୍ରେ ବାହାରୁଥିଲୁ, ଆଜି ଜଲ୍ଦି ବାହାରନୁ, କାଁ ଲାଗି ରାତ ହେଇ ଆସି ବାକି ଦିନ, ହେଥିର୍ ଲାଗି। ତ ଇହାଦେ ରୋଡ଼େ ଯାଉଛୁ ଆମେ, ଆର୍ ରୋଡ଼ ଏନ୍ତେ ଗରମ ଲାଗୁଛେ ନା କହ, ଯଦି ଅଣ୍ଡା ଯଦି ପକାଲ ଏନେ ବୋଲେ ଅମଲେଟ୍ ହେଇଯିବା। ଏତେ ଗରମ ଅଛେ, 41 ଡିଗ୍ରୀ ଅଛେ ଇନ, ଆପଣମାନଙ୍କର ନ କେତେ ଅଛେ କହବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖବେ, ଭଲ ଲାଗଲା ବୋଲେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଆର୍ ଇନଷ୍ଟାଗ୍ରାମର ଲିଙ୍କ୍ ଅଛେ, ଫଲୋ କରିଦେବେ ଜରୁର। ଚାલો ଯିମା। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ସେ ଜାଗାକେ ପହଞ୍ଚି ଆସିନୁ, ଯେନ୍ ଜାଗାରେ କି ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଇନ ଦୁଇଟା ମନ୍ଦିର ପ୍ରତିଷ୍ଠା ହଉଛେ, ଗୁଟେ ରତ୍ନମୁଦକର ହଉଛେ ଜଗନ୍ନାଥ ମନ୍ଦିର, ଆଉ ଗୁଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଇହାଦେ ଆମେ ପହଲା ହନୁମାନ ମନ୍ଦିରକେ ଯିମା ଦେଖବାର୍ ଲାଗି, ଏନ ମୀନା ବଜାର ସବୁ ଏଇ ଜିନିଷ ଆସିଛେ। ତାରପରେ ଆମେ ଜଗନ୍ନାଥ ମନ୍ଦିର ଦେଖବାର୍ ଲାଗି ଯିମା। ତ କଂସ ମହାରାଜ ଏଟା ଯାଉଛନ୍ ହନୁମାନ ମନ୍ଦିର ଆଡ଼େ ତାଙ୍କର ମହାରାଜ ରଥରେ। ଗାଡ଼ିକେ ଆମେ ଷ୍ଟାଣ୍ଡରେ ରଖିକରି ଇହାଦେ ଆମକେ ବହୁତ ଦୂର ତକ୍ ଚାଲି ଚାଲି ଯିବାର ପଡ଼୍ସି। ଆର୍ ଇହାଦେ ପାଖକେ ଇହାଦେ ପହଞ୍ଚିନୁ, ଇହାଦେ ଏତେ ଦୂର ଦେଖିପାରୁଥିବେ। ଦେଖିପାରୁଥିବେ ଇନ ଯାତ୍ରାଟା ହଉଛେ, ମୀନା ବଜାର ଯେନ୍ ବସିଛେ, ଆର୍ ଇନ ହନୁମାନ ମନ୍ଦିର ଅଛେ। ଏଟା ପୁରା ଡୁଙ୍ଗରି ତଲେ ହଉଛେ। ଦିନ ବେଲା ଯଦି ଆସିଥିତା ବୋଲେ ଭଲ୍ ଭିଉ ଦେଖିବାର୍ ଲାଗି ପାଇଥିତା। ଏଇଟା ଆମେ ଇହାଦେ ହନୁମାନ ମନ୍ଦିର ପ୍ରତିଷ୍ଠା ଜାଗାକେ ପହଞ୍ଚି ଆସଲାନ। ଯେନ୍ ଡେବ୍ରି ଆଡ଼େ ଲାଇଟିଂ କରାଅଛେ, ଆମେ ଇଆଡ଼ୁ ଯିବାର ପଡ଼ବା। ଆଉ ବହୁତ ଲୋକ ଯାଉଛନ୍ ଆଡ଼େ, ଆମେ ବି ଯିମୁ। କଂସ ମହାରାଜଟା ଷ୍ଟେଜ୍କେ ପହଞ୍ଚିଲେନ, ଆୱାଜଟା ଶୁଣା ଦଉଛେ। ଆମେ ପହଲା ଏନ ମନ୍ଦିରଟା ଦେଖିଯଉଁ, ତାପରେ ଯିମା କଂସ ମହାରାଜ ଆଡ଼େ। ସୋ ଫ୍ରେଣ୍ଡସ୍, ଏତେ ଦୂର ଆସଲା ପରେ ଆମେ ଇହାଦେ ପହଞ୍ଚିନା ହନୁମାନ ମନ୍ଦିରକେ। ମୋର୍ ଆଡ଼େ ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ସେ ମନ୍ଦିରକେ ସଜା ହେଇଛେ ଲିଚୁ ଲାଇଟିଂରେ। ତ ଇହାଦେ ମୁଇଁ ଆପଣମାନଙ୍କୁ ଫ୍ରଣ୍ଟ ଭ୍ୟୁ ବି ଟିକେ ଦେଖେଇ ଦେସି। ଏଟା ହଉଛେ ପିଇବା ପାଣି, ଇନ ପାଏନ୍ ପୁନା ପିଆ ପିଇ କରବାର୍ ଲାଗି ଏଟା ବନା ହେଇଛେ। ଆମେ ହନୁମାନ ମନ୍ଦିର ଦର୍ଶନ କରି କରି ଆସନା, ଆଉ ୟାର ବହୁତ ଗରମ ଲାଗୁଛେ ନା କହ, 8:30 ହେଇଗଲାନ, ବହୁତ ଗରମ ଲାଗୁଛେ। ଆଉ ଇହାଦେ ଆମେ ଅନ୍ନକୂଟ ଖାବାର୍ ଲାଗି ଯାଉଛୁ। ବାह, ଦିଅ ଗୁଟେ ଦନା ଦନି, କେନ ମିଲছে? ସାଡ଼େ ମିଲୁଛେ। ଭାତ ସାଙ୍ଗେ ଡାଲମା, ଫୁଲ୍ ମଜା, ଫୁଲ୍ ମଜା, ମଜା। ଅନ୍ନକୂଟ ଖାନା ୟାର ସୁପର ଟେଷ୍ଟ ଲାଗଲା, ବହୁତ ଭଲ ଲାଗଲା। ଆଉ ହାତ ଧୋଇକରି ହାତେ ଯିମା ଯାତ୍ରା ଦେଖବାର୍ ଲାଗି, ଯେନ୍ତା ମୀନା ବଜାର ଆଡ଼େ ଯିମା, ଚାଲ। ଇ ଯେନ୍ ମୀନା ବଜାରଟା ବସିଛେ, ଆଉ ଯେନ୍ ହନୁମାନ ଭଗବାନଙ୍କର ମନ୍ଦିର ଅଛେ, ଏଟା ପୁରା ଡୁଙ୍ଗରି ତଲେ ଅଛେ। ଯେନ୍ ଜଙ୍ଗଲଟା ଦେଖି ପାରୁଥିବେ, ଏଟା ଗୋଟେ ଡୁଙ୍ଗରି ଏ। ତ ଦିନ ବେଲା ଯଦି ଆସିଥିତା, ତାହେଲେ ଇନର ଭଲ୍ ଭିଉଟା ଦେଖି ପାରିଥିତା, ଡୁଙ୍ଗରି ବି ଦେଖି ପାରିଥିତା, ବହୁତ ସୁନ୍ଦର ଦିଶୁଥିଲା। ଇନୁ ସାଂସ୍କୃତିକ ପ୍ରୋଗ୍ରାମ ମାନେ ଚାଲିଛେ, ଆଉ କଂସ ମହାରାଜ ବି ଅଛନ୍, ସେଥିର୍ଲାଗି ଇନ ଗାଁବାସୀ ମାନେ ବହୁତ ଭିଡ଼ ଅଛନ୍ ଆର୍ ଦେଖୁଛନ୍।
କୁଲହାରୀ। ଯେତେବେଳେ ଗୋଟେ ଭୁଆସେନ୍ ଘରକେ ଆସି ମା ବୁଆ ହିଁ ଟାକିଥିସନ୍ କି ମତେ ସେ ଥିର୍ ପାଏନ୍ ଦେବା। ହେଥିର୍ଲାଗି ମା ବୁଆ କାଁ ବୋଲସନ୍? ହେ ଲିକିରି ଛିକିରି ଝରବନିଆ, ମନ କାଏ ପ୍ରଫୁଲ୍ଲ, ଲିକିରି ଛିକିରି ବାବୁର ବାଲିଆ, ମନ କାଏ ପ୍ରଫୁଲ୍ଲ, ଗୁଜୁରୁ ଗୁଜା ଖାଇ ଗଜା, ପାଟି ପରା ନିର୍ମଳ, ପିଚିରି ପିଚା ମାଟି ଉଠା, ରସିକିଆ ନିର୍ମଳ।
ଲିକିରି ଝିକିରି ଲିକିରି ଝିକିରି ଲିକିରି ଝିକିରି। ଦେଖୁଛନ୍ ଆଜ୍ଞା, କେନ୍ ଠକୁଛନ୍ ଯେ। ନାଚ ବୋଲେ ନାଇଁ ନାଚବା, ନାଇଁ ନାଚ ବୋଲେ ନାଚୁଛନ୍। ଏ ଲିକିରି ଝିକିରି ଲିକିରି ଝିକିରି ଲିକିରି ଝିକିରି ଲିକିରି ଝିକିରି ଲିକିରି ଝିକିରି ଝାରବନିଆ ମନ କାଇଁ ପରଫୁଲ, ଲିକିରି ଝିକିରି ବାବୁର ବାଲିଆ ମନ କାଇଁ ପରଫୁଲ, ଗୁଜୁରୁ ଗୁଜା ହଇ ରଜା।
ଗୁଟେ ସାଂସ୍କୃତିକ ପ୍ରୋଗ୍ରାମ ତ ଆମେ ଦେଖିଦେନା, ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତେ ଲାଗଲା? ଯଦି ଭଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ଆଉ ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଫଲୋ ବି କରିଦେବେ। ତ ଇହାଦେ ଆମେ ମୀନା ବଜାର ଟିକେ ବୁଲି ଦଉଁ, ଦେଖିଦଉଁ ସବୁଆଡ଼େ ଟିକେ। ଆମେ 2 ନମ୍ବର ଦିନ ଆସିଛୁଁ ଯେ ଦେଖିପାରୁଥିବେ ନା, ଅଧା ଦୁଲି ବନିକରି ରେଡ଼ି ବି ନା ହବାର୍ ତେଲ୍, ଅଧା ବନିଛେ। ଇନୁ ଟିକେ ବଡ଼ ଆକାରେ ମୀନା ବଜାର ଆସିଛେ। ଆଉ ଗୋଟେ କଥା କହେମି, ଆମେ ତୁଙ୍ଗି ବନ୍ଧଲି ଗାଁକେ ମନ୍ଦିର ପ୍ରତିଷ୍ଠା ଦେଖି ଆବାର୍ ଲାଗି ବହୁତ ଗୁନଲେ ହେଇକରି ଆବାର୍ ଲାଗି ପଡ଼ଲା, କାଁ ଲାଗି ପହଲା ଥର ଗାଁକେ ଆସ୍ନୁ ସେଥିର୍ ଲାଗି। ଆଉ ରାସ୍ତା ବି ଆମେ ଦେଖି ନାଇଁ ଦେଲେ, ମ୍ୟାପ୍ ଦେଖିକରି ଟିକେ ଗୁନଲି ଗୁନଲା ବହୁତ ହଇରାଣ ହେଇକରି ଆନୁ ଯାହାକେ। ଆର୍ ଆଲା ପରେ ଦେଖନୁ, ବହୁତ ଭଲ୍ ଲାଗଲା। ଆଉ ଏଟା ଦେଖିପାରୁଥିବେ, ଏଟା ଗୋଟେ ଷ୍ଟେଜ୍ ହେ, ମୀନା ବନ ଟିକେ ଦୂର ବନା ହଉଛେ ଏଟା। ଇନୁ ରାତିକା କିଛି ପ୍ରୋଗ୍ରାମ ମାନେ ଚାଲିପାରେ, ଅପେରା କିଛି। ତ ଆମେ ତ ରାତି ନା ରହୁ, ହେଥିଲାଗି ଏଟା ଦେଖି ନା ପାରୁ। ଛାଣୁ ତ ଆମେ ଆଉ ଗୋଟେ ମନ୍ଦିରକେ ଯିମା, ଯୋଉ ଦେଖମା ରତ୍ନମୁଦ କରାହଉଛେ ଯେନ୍ଟା କି, ସେନ୍କେ ଯିମା ଇହାଦେ। ଇହାଦେ ଆମେ ଗାଁ ଭିତରକେ ଆସିଲାନ, ଆଉ ଏଇଟା ହଉଛେ ଜଗନ୍ନାଥ ବାବାଙ୍କର ମନ୍ଦିର। ଏଇଟା ରତ୍ନମୁଦା କରାହଉଛେ, ଏ ଭିତରକେ ବି ଆମେ ଯିମା। ଏଇ ଜାଗାରେ ଟିକେ ଖାଲି ଖାଲି ଲାଗୁଛେ। ଆଉ ଏଇଟା ରତ୍ନମୁଦ କରବାର୍ ଲାଗି ଏଇଟା ସିଢ଼ିଟା ଉପରକେ ଯାଇଛେ, ଦେଖିପାରୁଥିବେ, ବାଉଁଶର ଉପରେ ଚଢ଼ମା। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଇହାଦେ ଜଗନ୍ନାଥ ମନ୍ଦିର ଯେନ୍ଟା କି ଅଛେ, ଚଢ଼ୁଛୁ ଇହାଦେ ଉପରକେ। ଆଉ ଏଇଟା ଯେନ୍ଟା କି ରତ୍ନମୁଦ କରାହଉଛେ, ପ୍ରତିଷ୍ଠାନ କରାହବା। ଇନ ତାଟା ଏଇଟା ବାଉଁଶ ଦେଇକରି ବନା ହେଇଛେ ଏଇଟା ରାସ୍ତା। ଇହାଦେ ଏଇ ଜାଗାରେ ଖାଲି ଅଛନ୍, କେହି ନା ଆସବାର୍ ତାକ୍। ଏଇଟା 2 ନମ୍ବର ଦିନ, ହେଥିର୍ ଲାଗି ନା ଆବାର୍ ତାହେଲେ ବହୁତ ଖାଲି ଅଛନ୍। ଇହାଦେ ଉପରକେ ଚଢ଼ମା ଆମେ। ଦେଖିପାରୁଥିବେ, ମନ୍ଦିରଟା ଗାଁ ଭିତରେ ଅଛେ। ଆଉ ଇହାଦେ ତ ରତ୍ନମୁଦ କରାହଉଛେ, ଯେତେବେଲେ ମନ୍ଦିରଟା ପ୍ରତିଷ୍ଠା କରାହବା ସେତେବେଲେ ବି ଯାତ୍ରା ଯଦି କରିପାରୁନ୍। ଏଟା ସିଢ଼ିଟା ଉପରକେ ଯାଇଛେ ବାଉଁଶର, ଏଠି ଖିଲା ମାନେ ବି ଅଛେ, ଟିକେ ଦେଖିକରି ଯିବାର ପଡ଼ବା, ନା ତ ଖିଲା ଗୋଡ଼େ ଲାଗିଯିବା। ଆମେ ପହଞ୍ଚିନାନ ଏଟା। ଇହାଦେ ଆମେ ଏଇଟା ମନ୍ଦିରର ଉପରକେ ପହଞ୍ଚି ଆସିଲାନ। ଏଇଟା ପୂଜା କରାହଉଛେ, ଉପରେ କୁମ୍ଭ ଭରା ହଉଛେ। ତ ଫ୍ରେଣ୍ଡସ୍, ଆମେ ଇହାଦେ ଜଗନ୍ନାଥ ମନ୍ଦିର ରତ୍ନମୁଦ କରାହେଲାଟା ଆନା ଦେଖି ଦର୍ଶନ କରି କରି ଆନା, ବହୁତ ଭଲ୍ ଲାଗଲା। ଇହାଦେ ଆମେ ଯିମା ଆଉ ଗୋଟେ ମନ୍ଦିର, ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ସେ ଜାଗାକେ ଯିମା। ତ ଏଇ ଜାଗାଟା ରତ୍ନମୁଦ ଏଇଟା କରାହଉଛେ। ଚଲୁନ୍ ଆଉ ଗୋଟେ ମନ୍ଦିର। ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର ଉପର ତକ୍ ବାଉଁଶ ବାଉଁଶରେ ସବୁ ସିଢ଼ି ବନା ହେଇଛେ। ଆର୍ ଆମେ ଉପରକେ ଚଢ଼ିତେ ନା ଇହାଦେ ଉତରେ ନା। ତ ଫ୍ରେଣ୍ଡସ୍, ଆଜି ଆମର ଯାତ୍ରା ଦେଖା, ମନ୍ଦିର ପ୍ରତିଷ୍ଠା ଦେଖା ସରଲା। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗଲା ବୋଲେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ମିଲମା ଗୋଟେ ଭିଡ଼ିଓରେ, ଆଉ ଗୋଟେ କେନ୍ ମନ୍ଦିର ପ୍ରତିଷ୍ଠା ହଉଥିବା ଦେଖି ଯିମା, ମିଲମା। Okay, bye.